ନେପାଳରେ ଆସିଥିବା ପ୍ରଳୟଙ୍କାରୀ ବନ୍ୟାରେ ବରଗଡ଼ରୁ 3 ଜଣ ନିଖୋଜ ଥିବା ସୂଚନା। ସେମାନେ ହେଲେ ସରଲା ଜାମପାଲି ଅଞ୍ଚଳର ଗୁନମ ଜୟକୃଷ୍ଣା, ଗୁନମ ସାଇବିନ୍ଦୁ କୁମାରୀ ଓ ତାଙ୍କ 2 ବର୍ଷୀୟ ଝିଅ। ନେପାଳରେ ଗୁନମ ଜୟକୃଷ୍ଣା ଏକ ହାଇଡ୍ରୋ ପ୍ରୋଜେକ୍ଟରେ କାମ କରୁଥିଲେ। ସେମାନଙ୍କୁ ପରିବାର ଲୋକେ ଯୋଗାଯୋଗ କଲେ ମଧ୍ୟ କୌଣସି ସମ୍ପର୍କ ହୋଇପାରୁନାହିଁ। ଘଟଣାକୁ ନେଇ ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋଏଲ କହିଛନ୍ତି, ବରଗଡ଼ର ଦମ୍ପତି ପରିବାର ନେପାଳରେ ବର୍ତ୍ତମାନ ନିଖୋଜ ଅଛନ୍ତି। ଉଦ୍ଧାର ପାଇଁ ରାଜ୍ୟ ସରକାରଙ୍କୁ ସୂଚନା ଦିଆଯାଇଛି। ତେବେ କିପରି ସୁରକ୍ଷିତ ଉଦ୍ଧାର କରାଯାଇପାରିବ ସେଥିପାଇଁ ପ୍ରୟାସ ଜାରି ରହିଛି। କଟକ ଏସ୍ସିବି ମେଡିକାଲ ଆକାଉଣ୍ଟାଣ୍ଟ ସେକ୍ସନରେ ଚାଲିଥିବା କୋଟି କୋଟି ଟଙ୍କାର ଆର୍ଥିକ ଅନିୟମିତତା ଓ ହଡପ ଘଟଣା ଏବେ ଉଗ୍ର ରୂପ ନେଇଛି। କର୍ମଚାରୀଙ୍କ ଟିଏ, ଡିଏ ଏବଂ ଛୁଟି ଭତ୍ତା ଆଦି ବାବଦକୁ ଆସିଥିବା ସରକାରୀ ସହାୟତା ରାଶିରୁ ପ୍ରାୟ 1 କୋଟି 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜାଲିଆତି କରି ଆତ୍ମସାତ କରାଇଥିବା ଅଡିଟ୍ ରିପୋର୍ଟରୁ ପର୍ଦ୍ଦାଫାଶ ହୋଇଛି। ଏହି ବଡ଼ ଧରଣର ଆର୍ଥିକ ଅନିୟମିତତା ମାମଲାରେ ଡାଟା ଏଣ୍ଟ୍ରି ଅପରେଟର ଦିନେଶ ରାଉତଙ୍କୁ ପୋଲିସ ଗିରଫ କରିଛି। ଦିନେଶଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି। 2015 ମସିହାରୁ ଏକ ଆଉଟସୋର୍ସିଂ ଏଜେନ୍ସି ଦ୍ୱାରା ଏସ୍ସିବିରେ କାର୍ଯ୍ୟ କରୁଥିବା ଦିନେଶ କର୍ମଚାରୀଙ୍କ ଏରିୟର ଟଙ୍କା ସେମାନଙ୍କ ଆକାଉଣ୍ଟକୁ ନ ପଠାଇ ନିଜ ବ୍ୟକ୍ତିଗତ ଆକାଉଣ୍ଟକୁ ନେଇଯାଉଥିଲେ। ପୋଲିସ ଅଭିଯୁକ୍ତ ଦିନେଶଙ୍କ ବ୍ୟକ୍ତିଗତ ଏବଂ ଅଫିସିଆଲ ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରିଦେଇଛି। ବଡ଼ ଜାଲିଆତିରେ ଆଉ କାହାର ସମ୍ପୃକ୍ତି ରହିଛି ସେ ନେଇ ମଧ୍ୟ ଖୋଳତାଡ଼ ଚାଲିଛି। ତେବେ ଅଧିକ ତଥ୍ୟ ଆଦାୟ ପାଇଁ ପୋଲିସ ଅଭିଯୁକ୍ତକୁ ରିମାଣ୍ଡରେ ଆଣି ପଚରାଉଚରା କରିବ। ଏସ୍ସିବି ମେଡିକାଲ ଅଧୀକ୍ଷକ ପ୍ରଫେସର ଡକ୍ଟର ଜ୍ୟୋତିଷ ଚନ୍ଦ୍ର ଚୌଧୁରୀ କହିଛନ୍ତି, ଲୋକଙ୍କର 10ରୁ 11 ବର୍ଷର ଏରିୟର ଟଙ୍କା କେଉଁଆଡ଼େ ଯାଇଛି ସମ୍ପୂର୍ଣ୍ଣ ଯାଞ୍ଚ ପରେ ସ୍ପଷ୍ଟ ହେବ। ଏସ୍ସିବି ଆକାଉଣ୍ଟାଣ୍ଟ ଦିନେଶ ଗିରଫ। ଗୁରୁବାର ରାତିରେ ପୋଲିସ ଏସ୍ସିବି ଆକାଉଣ୍ଟାଣ୍ଟ ସେକ୍ସନରେ ଚଢ଼ାଉ କରି ବହୁ ଗୁରୁତ୍ୱପୂର୍ଣ୍ଣ ଫାଇଲ, ପାସବୁକ୍ ଓ କମ୍ପ୍ୟୁଟର ଜବତ କରିଛି। ଅନ୍ୟ କେତେକ କର୍ମଚାରୀଙ୍କୁ ମଧ୍ୟ ଅଟକ ରଖି ଜେରା କରାଯାଉଥିବାରୁ ଆଗକୁ ଗିରଫଦାରୀ ସଂଖ୍ୟା ଆହୁରି ବଢ଼ିବାର ସମ୍ଭାବନା ରହିଛି। କଟକ ବାଦାମବାଡ଼ି ସ୍ଥିତ କେଏଫ୍ସିରେ କେଏମ୍ସି ସ୍ୱାସ୍ଥ୍ୟ ବିଭାଗର ଚଢ଼ାଉ। ଅସ୍ୱାସ୍ଥ୍ୟକର ପରିବେଶରେ ସଂରକ୍ଷିତ ହୋଇଥିବା ନନଭେଜ୍ ଫୁଡ୍ ଯାଞ୍ଚ କରିଛି ଟିମ୍। ଯାଞ୍ଚ ବେଳେ ମ୍ୟାରିନେଟେଡ୍ ହୋଇ ରହିଥିବା ନନଭେଜ୍ ସାମଗ୍ରୀ ପ୍ୟାକେଟରେ ତାରିଖ ଟ୍ୟାମ୍ପରିଂ ହୋଇଥିବା ଜଣାପଡ଼ିଥିଲା। ଖାଦ୍ୟ ନମୁନା ସଂଗ୍ରହ କରିବା ସହିତ କେଏଫ୍ସିକୁ ନୋଟିସ୍ ଜାରି କରିଛି ଖାଦ୍ୟ ସୁରକ୍ଷା ଟିମ୍। ଗତ କିଛି ଦିନ ଧରି ସହରର ବିଭିନ୍ନ ଛେନା, ପନିର ଦୋକାନ ଓ ବ୍ୟବସାୟୀଙ୍କ ଉପରେ ଚଢ଼ାଉ ପରେ ଆଜି କେଏଫ୍ସି ଉପରେ ଚଢ଼ାଉ କରିଥିଲା ସ୍ୱାସ୍ଥ୍ୟ ବିଭାଗ ଓ ଖାଦ୍ୟ ନିରାପତ୍ତା ଟିମ୍। ଆଗାମୀ ଦିନରେ ବିଧାୟିକା ସୋଫିଆ ଫିରଦୋସ କରିବେ କ'ଣ? ବାରବାଟୀ କଟକରୁ ଯଦି ନିର୍ବାଚନ ଲଢ଼ିବେ ତେବେ କେଉଁ ଦଳରୁ ଲଢ଼ିବେ ନିର୍ବାଚନ? ନ୍ୟୁଜ୍ 18 ଓଡ଼ିଆ ପଡକାଷ୍ଟରେ ଏଭଳି ପ୍ରଶ୍ନର ଉପରେ ଉତ୍ତର ରଖିଛନ୍ତି ସୋଫିଆ ବାପା ତଥା ଓଡ଼ିଶା ଜନତା କଂଗ୍ରେସର ସଭାପତି ମହମ୍ମଦ ମୋକିମ। ସୋଫିଆ କଂଗ୍ରେସ ଟିକେଟରୁ ନୁହଁ ବରଂ ଓଡ଼ିଶା ଜନତା କଂଗ୍ରେସ ଟିକେଟରୁ ହିଁ ବାରବାଟୀ କଟକରୁ ଲଢ଼ିବେ। ତେବେ ସୋଫିଆଙ୍କ ଇମେଜ ଭଲ ଅଛି, ଦୁର୍ନୀତିମୁକ୍ତ ଓ ଯୁବ ପ୍ରତିଭା। ନୂଆ ଭୋଟରଙ୍କ ସହିତ ନିଜ ନିର୍ବାଚନ ମଣ୍ଡଳୀରେ ଯୋଡ଼ି ହେଉଛନ୍ତି। ସେତିକି ନୁହେଁ, ମୋକିମଙ୍କ ଠାରୁ ସୋଫିଆ ଅଧିକ ଲୋକପ୍ରିୟ ବୋଲି ମୋକିମ କହିଛନ୍ତି। ରିଲ୍ସ ନିଶାରେ ପାଗଳ ଯୁବପିଢ଼ି। ରିଲ୍ସ ପାଇଁ ଜୀବନକୁ ବାଜି ଲଗାଇ ଭରା ନଦୀରେ ପହଁରିଲେ 3 ଜଣ ଯୁବକ। ବିପଦପୂର୍ଣ୍ଣ ଷ୍ଟଣ୍ଟ ବାଜି କରି କେନ୍ଦୁଝର ଜିଲ୍ଲା ପାଟଣା ବୈତରଣୀ ନଦୀରେ ଯୁବକଙ୍କ ପହଁରୁଥିବା ଭିଡିଓ ଭାଇରାଲ ହୋଇଛି। ପାଟଣା ବୈତରଣୀ ନଦୀର ପ୍ରଖର ସ୍ରୋତରେ କିଭଳି 3 ଜଣ ଯୁବକ ପହଁରୁଛନ୍ତି? ନଦୀ ବଢ଼ିରେ ନଦୀର ଜଳ ଦୁଇ କୂଳ ଖାଇବା ସହିତ ନଦୀରେ ପ୍ରଖର ବେଗରେ ବନ୍ୟା ଜଳ ପ୍ରବାହିତ ହେଉଛି। ଯେତେବେଳେ ନଦୀର ଏଭଳି କରାଳ ରୂପକୁ ଦେଖିଲେ ମନରେ ଭୟ ସଞ୍ଚାର ହେଉଛି, ସେତେବେଳେ 3 ଜଣ ଯୁବକ କିଭଳି ଭାବେ ନଦୀର ପ୍ରଖର ସ୍ରୋତରେ ପହଁରୁଛନ୍ତି ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ସୋସିଆଲ ମିଡିଆର କିଛି ଲାଇକ୍, କମେଣ୍ଟ ଏବଂ ଅଧିକ ଭ୍ୟୁ ପାଇବାର ଅହେତୁକ ନିଶା ଆଜିର ଯୁବପିଢ଼ିଙ୍କୁ ଏଭଳି ବିପଦ ମୁହଁକୁ ଠେଲି ଦେଉଛି। ଏହି ଘଟଣା ସ୍ଥାନୀୟ ବୁଦ୍ଧିଜୀବୀ ଏବଂ ଅଞ୍ଚଳବାସୀଙ୍କ ମନରେ ତୀବ୍ର ସନ୍ତୋଷ ପ୍ରକାଶ ପାଇଛି। ଭଦ୍ରକ ନଙ୍ଗାମହଲା ଗାଁରେ ଦମ୍ପତିଙ୍କ ମୃତ୍ୟୁ ଘଟଣା ଏବେ ନୂଆ ମୋଡ଼ ନେଇଛି। ଶୁକ୍ରବାର ସକାଳେ ସୁଦୂର ଉତ୍ତରପ୍ରଦେଶରୁ ମୃତ ମହିଳାଙ୍କ ଭାଇ ତହିଦ ଅହମ୍ମଦ ଖାନ ଭଦ୍ରକ ପହଞ୍ଚିବା ପରେ ଏହି ରହସ୍ୟମୟ ହତ୍ୟାକାଣ୍ଡ ଉପରୁ ଧୀରେ ଧୀରେ ପରଦା ହଟିବାରେ ଲାଗିଛି। ପ୍ରାଥମିକ ପର୍ଯ୍ୟାୟରେ ଏହା ଏକ ଆତ୍ମହତ୍ୟା ଜନିତ ଘଟଣା କୁହାଯାଉଥିଲେ ମଧ୍ୟ ତଦନ୍ତ ଆଗକୁ ବଢ଼ିବା ସହିତ ଏହା ଏକ ସୁଚିନ୍ତିତ ଏବଂ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ସ୍ପଷ୍ଟ ହୋଇଛି। ମୁସ୍ତଫା ଜଣେ ସିଭିଲ ଇଞ୍ଜିନିୟର ହୋଇଥିବା ବେଳେ ସେ ଲକ୍ଷ୍ନୌରେ ଚାକିରି କରୁଥିବା ବେଳେ ସେଠାକାର ତୟବାକୁ ବିବାହ କରିଥିଲେ। ତେବେ ଏହି ବିବାହରେ ମୁସ୍ତଫାଙ୍କ ପରିବାର ସୁଖୀ ନଥିଲେ। ତେବେ ମୃତ୍ୟୁର ପୂର୍ବଦିନ ଏଠାରେ ଥିବା ଏକ କାଉନସେଲିଂ କେନ୍ଦ୍ରରେ ସେମାନଙ୍କ କାଉନସେଲିଂ ପରେ ମହିଳାଙ୍କୁ ସେଲ୍ଟର ହୋମ୍ରେ ରଖାଯାଇଥିଲା। ତେବେ ଘଟଣା ଦିନ ତାଙ୍କୁ ସେଠାରୁ ପୁଅ ଘରକୁ ଅଣାଯାଇ ସମାଧାନ ପ୍ରୟାସ ହୋଇଥିଲା। ତେବେ ଏହାରି ଆଢୁଆଳରେ ଝିଅକୁ ପୁଅ, ବାପା ମା ଏବଂ ଭାଇ ହତ୍ୟା କରିଥିବା ମହିଳାଙ୍କ ଭାଇ ଅଭିଯୋଗ କରିଛନ୍ତି। ଶୁକ୍ରବାର ଅପରାହ୍ନରେ ମୃତଦେହ ବ୍ୟବଚ୍ଛେଦ ପାଇଁ ମେଡିକାଲ ପଠାଯାଇଛି। ତେବେ ଭଉଣୀର ମୃତଦେହ ଏବଂ ତାଙ୍କ ଦୁଇ ଝିଅକୁ ଉତ୍ତରପ୍ରଦେଶ ନେଇଯିବାକୁ ଦାବି କରିଛନ୍ତି। ପୁରୀ ଜିଲ୍ଲା ଗୋପ ରାମଚଣ୍ଡୀ, କୋଣାର୍କ ଓ କାକଟପୁର ଥାନା ଅଞ୍ଚଳରେ ମନ୍ଦିରରୁ ଚୋରି ଘଟଣାର ପର୍ଦ୍ଦାଫାଶ। ଏହା ସହିତ ଗତ 20 ତାରିଖରେ ଗୋପ ଥାନା ବର୍ତ୍ତରା ଗାଁର ମା ତାରାଦେବୀ ମନ୍ଦିରରୁ ଲୁଟ୍ ଘଟଣାର ମଧ୍ୟ ପୋଲିସ ପର୍ଦ୍ଦାଫାଶ କରିଛି। ଘଟଣାର ପୋଲିସ 3 ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ବନ୍ତୁଳି ଗାଁର ହରିହର ବେହେରା, ସୁନ୍ତର ଗଣେଶ ସାହୁ ଓ ଛାଇ ତନାରର ପ୍ରକାଶ ପ୍ରଧାନ। ତେବେ ସେମାନଙ୍କଠାରୁ ମୂଲ୍ୟବାନ ସାମଗ୍ରୀ ଜବତ କରାଯାଇଛି।
ସେହିପରି ଚନ୍ଦ୍ରଭାଗା ସାମୁଦ୍ରିକ ଥାନା ଅନ୍ତର୍ଗତ ସତରଗାଁରୁ ମା ସିଦ୍ଧେଶ୍ୱରୀ ମନ୍ଦିରରୁ ଚୋରି ଘଟଣାରେ ପୋଲିସ ଅନ୍ୟ 3 ଜଣଙ୍କୁ ଗିରଫ କରିଛି। ସେମାନେ ହେଲେ ତର୍କର ଗାଁର ଦୀପକ ସାହୁ, ସୁତନ ଗାଁର ଜଗା ରାଉତ ଓ ସନିଆ ବେହେରା। ଯୁବପିଢ଼ିଙ୍କ ମଧ୍ୟରେ ନେତୃତ୍ୱ ଦକ୍ଷତା, ଆତ୍ମବିଶ୍ୱାସ, ଶୃଙ୍ଖଳା ଓ ସାମାଜିକ ଦାୟିତ୍ୱବୋଧର ବିକାଶ ଲକ୍ଷ୍ୟରେ ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଓଆଇସିସ୍ ମିସାଲ ପ୍ରକଳ୍ପର ଶୁଭାରମ୍ଭ ହୋଇଯାଇଛି। ତେବେ ତୋଫାନ ପରି ଏବଂ ଗୁଜରାଟର ଓଆଇସିସ୍ ମୁଭମେଣ୍ଟର ମିଳିତ ସହଯୋଗରେ ଏହା ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମରେ ଜିଲ୍ଲାପାଳ ବିଭୂତି ଭୂଷଣ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଯୁବପିଢ଼ିଙ୍କ ଭିତରେ ଥିବା ପ୍ରତିଭାକୁ ଆଗକୁ ଆଣିବା, ଯୋଗାଯୋଗ କୌଶଳ, ନିଷ୍ପତ୍ତି ଗ୍ରହଣ କ୍ଷମତା ଓ ଦଳଗତ କାର୍ଯ୍ୟଦକ୍ଷତା ବୃଦ୍ଧି ନେଇ ଏଥିରେ ଆଲୋଚନା ହୋଇଥିଲା। ଢେଙ୍କାନାଳ ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ଢେଙ୍କାନାଳ ହସ୍ପିଟାଲର ଏକ ଅତ୍ୟାଧୁନିକ ବାୟୋକେମିକାଲ ଆନାଲାଇଜର ମେସିନ୍ ଲୋକାର୍ପିତ ହୋଇଛି। ଜାପାନରେ ନିର୍ମିତ ଏହି ମେସିନ୍ ମାଧ୍ୟମରେ ଏକା ସାଙ୍ଗରେ 44 ପ୍ରକାର ରୋଗର ସିରମ ନମୁନା ପରୀକ୍ଷା ହୋଇପାରିବ। ତେବେ ଏକ ଘଣ୍ଟା ମଧ୍ୟରେ 400 ରୋଗୀଙ୍କର ପରୀକ୍ଷା ସହ ଏହାର ରିପୋର୍ଟ ଏହି ମେସିନ୍ ଦ୍ୱାରା ପ୍ରସ୍ତୁତ ହୋଇପାରିବ। ଜିଲ୍ଲା ସାମ୍ବାଦିକ ସଂଘର ଏଭଳି ପଦକ୍ଷେପକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି। ଢେଙ୍କାନାଳ ପୌରାଧ୍ୟକ୍ଷ ଜୟନ୍ତୀ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଲୋକାର୍ପିତ କରିଥିଲେ। କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ରମେଶ ଚନ୍ଦ୍ର ସେଠୀ, ଭାରପ୍ରାପ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ନୀଳମଣି ଦିଲ୍ଲୀପ ଚାନ୍ଦ ବେହେରା, ବରିଷ୍ଠ ଭେଷଜ ବିଜ୍ଞାନୀ ରାଜକିଶୋର ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। ଜଗତସିଂହପୁର ସଦର ଥାନା ପାଣିଶାଳିଆ ଗାଁରେ ସିରିଜ ଚୋରି, ଗହଣା ଦୋକାନ, ବାସଭବନ, ଅନ୍ୟ ଦୋକାନ ଭାଙ୍ଗି ଲୁଟିଲେ ଦୁର୍ବୃତ୍ତ। ତେବେ ଲକ୍ଷାଧିକ ଟଙ୍କାର ସୁନା ଗହଣା ଓ ଟଙ୍କା ଲୁଟ୍। ସୂଚନା ଅନୁଯାୟୀ ନିକଟରେ ଥିବା ସିସିଟିଭିରୁ ଚୋରି କରିଥିବା 3 ଜଣ ଯୁବକ ବୋଲି ଜଣାପଡ଼ିଛି। ତେବେ ଏନେଇ ଜଗତସିଂହପୁର ସହରରେ ଥାନାରେ ଅଭିଯୋଗ କରିଛନ୍ତି ବ୍ୟବସାୟୀ ଓ ଘରୋଇ ମାଲିକ। ଗତକାଲି ବିଳମ୍ବିତ ରାତିରେ ଏହି ଚୋରି ହୋଇଛି। ତେବେ 3ଟି ସ୍ଥାନରେ ଏକକାଳୀନ ଚୋରି ହୋଇଛି। ସୁନା ଦୋକାନରୁ ଲକ୍ଷାଧିକ ଟଙ୍କାର ସୁନା ଗହଣା ଚୋରି ହୋଇଥିବା ବେଳେ ଘର ମାଲିକଙ୍କ ଘରୁ ଟଙ୍କା ଓ ସୁନା ଚୋରି ହୋଇଥିବା ଅଭିଯୋଗ ହୋଇଛି। ଖେଲୋ ଇଣ୍ଡିଆ ମାଧ୍ୟମରେ ଦେଶର ଯୁବପିଢ଼ିଙ୍କୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ କେନ୍ଦୁଝର ଧରଣୀଧର ବିଶ୍ୱବିଦ୍ୟାଳୟର ଇ ଲାଇବ୍ରେରୀଠାରେ ଏକ ଭବ୍ୟ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ବିଶ୍ୱବିଦ୍ୟାଳୟର କୁଳପତି, ଅନ୍ତର୍ଜାତୀୟ ସ୍ତରର କ୍ରୀଡ଼ାବିତ୍ ଓ ବହୁ ଯୁବ ପ୍ରତିଭା ଏକାଠି ହୋଇଥିଲେ। 2026 ଜାତୀୟ କ୍ରୀଡ଼ା ଦିବସ ପାଳନ ଅବସରରେ ମେରା ଯୁବ ଭାରତ ପକ୍ଷରୁ ଆୟୋଜିତ ଏହି ଖେଲୋ ଇଣ୍ଡିଆ ଡାୟଲଗକୁ ପ୍ରଧାନମନ୍ତ୍ରୀ ଭିଡିଓ କନଫରେନ୍ସିଂ ମାଧ୍ୟମରେ ସମ୍ବୋଧିତ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଧରଣୀଧର ବିଶ୍ୱବିଦ୍ୟାଳୟର କୁଳପତିଙ୍କ ଦ୍ୱାରା ଅନ୍ତର୍ଜାତୀୟ କ୍ରୀଡ଼ାବିତ୍ମାନଙ୍କୁ ସମ୍ମାନିତ କରାଯାଇଥିଲା। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ନୂଆସାହି ନିକଟରେ ଭୟଙ୍କର ଦୁର୍ଘଟଣା। ନୂଆସାହି ବେହେରାସାହି ନିକଟରେ କାରକୁ ଧକ୍କା ଦେଲା ବାଇକ୍। ଘଟଣାରେ ବାଇକ୍ ଚାଳକ ଗୁରୁତର। ଗୁରୁତରଙ୍କୁ ପ୍ରଥମେ ଉଦଳା, ପରେ ଅଧିକ ଗୁରୁତର ଥିବାରୁ ବାରିପଦା ସ୍ଥାନାନ୍ତର କରାଯାଇଛି। ଗଣେଶ ପୂଜା ପାଇଁ ଚାଲିଥିଲା ଜୋରଦାର ପ୍ରସ୍ତୁତି। ଦୀର୍ଘ ପ୍ରାୟ 40 ବର୍ଷ ଧରି ଚାଲି ଆସୁଥିବା ଗଣେଶ ପୂଜାକୁ ନେଇ ଉତ୍ସାହିତ ଥିଲେ ଅଞ୍ଚଳବାସୀ। ହେଲେ ପୂଜା ପୂର୍ବରୁ ଘଟିଲା ଅଘଟଣ। ଦୁର୍ବୃତ୍ତମାନେ ଆସି ନିର୍ମାଣାଧୀନ ମୂର୍ତ୍ତିରେ ନିଆଁ ଲଗାଇ ଚାଲିଯାଇଥିବା ଅଭିଯୋଗ ହୋଇଛି। ନବରଙ୍ଗପୁର ଜିଲ୍ଲା ଉମରକୋଟ ମ୍ୟୁନିସିପାଲିଟି ଅନ୍ତର୍ଗତ ଦୁର୍ଗାଗୁଡ଼ା 1 ନମ୍ବର ୱାର୍ଡରେ ଘଟିଛି ଏଭଳି ଘଟଣା। ତେବେ ନିଆଁରେ ମୂର୍ତ୍ତିର ପ୍ରାୟ 70% ଅଂଶ ଜଳିଯାଇଛି। ପୂଜା ପାଇଁ ଆଉ ମାତ୍ର ଦିନେ ଦୁଇଦିନର କାମ ବାକି ଥିବା ବେଳେ ଏଭଳି ଘଟଣା ପୂଜା କମିଟି ଓ ଅଞ୍ଚଳବାସୀଙ୍କୁ ଚିନ୍ତାରେ ପକାଇଛି। ଅନାଥ ଶିଶୁଙ୍କ ଗହଣରେ ରାକ୍ଷୀ ପୂର୍ଣ୍ଣିମା ପାଳିଲେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ଅନାଥ ଶିଶୁଙ୍କ ଗହଣରେ ନିଆରା ଢଙ୍ଗରେ ପର୍ବ ପାଳନ କରିଛନ୍ତି ଉମରକୋଟ ବିଧାୟକ ତଥା ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ରାଇଘର ବ୍ଲକ ସରଗୁଲିସ୍ଥିତ ରାଇ ରାମଦାସ ଅନାଥ ଆଶ୍ରମରେ ପହଞ୍ଚି ଅନାଥ ଶିଶୁମାନଙ୍କ ସହ ରାକ୍ଷୀ ପୂର୍ଣ୍ଣିମା ପାଳନ କରିଥିଲେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଏହି ଅବସରରେ ଶିଶୁମାନେ ମନ୍ତ୍ରୀଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ।